ଆନ୍ତର୍ଜାତୀୟ ବିମାନ ବନ୍ଦର। ଏନେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବକୁ ସମର୍ଥନର ଆଭାସ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ତରଫରୁ ସମର୍ଥନର ଆଭାସ ମିଳିଥିଲା ଚଳିତ ମାସ ପ୍ରଥମ ସପ୍ତାହରେ। ତେବେ ପୁରୀ ସାଂସଦ ପିନାକୀ ମିଶ୍ର ପୁରୀରେ ଆନ୍ତର୍ଜାତୀୟ ବିମାନ ବନ୍ଦର ନିଶ୍ଚିତ ହେବ ଓ ଏଆଇଇର ବିଶେଷଜ୍ଞ ଦଳ ପୁରୀ ଗସ୍ତରେ ଆସିବେ ବୋଲି ସୂଚନା ଦେବା ପରେ ପ୍ରସ୍ତାବିତ ବିମାନ ବନ୍ଦରର ନିର୍ମାଣ କାର୍ଯ୍ୟକୁ ସବୁଜ ସଂକେତ ମିଳିଛି। ଜିଲ୍ଲାପାଳ ମଧ୍ୟ କହିଛନ୍ତି, ଭାରତୀୟ ବିମାନ ବନ୍ଦରର ପ୍ରାଧିକରଣର ଏକ ବିଶେଷଜ୍ଞ ଦଳର ଗସ୍ତ ନେଇ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି।
ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଭିତରୁ ଗୋଟେ ତାଙ୍କର ଇଚ୍ଛା ଶକ୍ତି ଆସିଛି ଯେ ଶ୍ରୀକ୍ଷେତ୍ରକୁ ସେ ତାର କାୟାକଳ୍ପ କରିଦେବେ ଏକଦମ, ଏବଂ ଯାହା ଐତିହ୍ୟ ଆମର ଶ୍ରୀମନ୍ଦିରର ଯେଉଁଟା ବିଶ୍ୱ ବିଖ୍ୟାତ, ତାକୁ ଯେମିତି ତା ଅନୁରୂପ ଏଠିକି ଆସିପାରିବେ ଯାତ୍ରୀମାନେ, କାହିଁକିନା ଯେତେ ଯାତ୍ରୀ ଆସିବେ ସେତିକି ପୁରୀର ଏବଂ ପୁରୀର ବାସିନ୍ଦାଙ୍କର ସେତିକି ଭଲ ହେବ। ତେଣୁ ଟୁରିଜମକୁ କେମିତି ଗୋଟେ ମେଜର ଫିଲିପ ମିଳିବ ଏଠି, ସେଇଟା ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଲକ୍ଷ୍ୟ।
ଏଇଟା ଖୁସିର ଖବର ଅଛି। ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପାଇଁ ଆମର ଅନରେବଲ ଚିଫ ମିନିଷ୍ଟର ଲାଗିଛନ୍ତି, ଅନରେବଲ ଏମପି ଲାଗିଛନ୍ତି, ଏଣ୍ଟାୟାର ଗଭର୍ଣ୍ଣମେଣ୍ଟ ଲାଗିଛନ୍ତି। ତ ତାଙ୍କର ଯୋଉ ଟିମ୍ ଆସିବ, ଆମେ ତାଙ୍କର ପାଇଁ ପୁରାପୁରି ପ୍ରସ୍ତୁତ ଅଛୁ। ହଁ, ମାନେ ଆମେ ଟେଣ୍ଟେଟିଭଲି କହୁଛୁ, ବଟ୍ ସେ ଜାଗା ଉପରେ ଏବେ କିଛି କହିଲେ କିଛି ଲାଭ ନାହିଁ, କହିବା ଉଚିତ ହେବ ନାହିଁ। ଟିମ୍ ଆସିଲା ପରେ ପ୍ରି ଫିଜିବିଲିଟି ଷ୍ଟଡି କଲା ପରେ ଆମେ ଡିସକ୍ଲୋଜ।
ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରୁ ପୁରୀରେ 1200 ଏକର ଜାଗାରେ ଏକ ଏୟାର ଷ୍ଟ୍ରିପ୍ ରହିଥିଲା। ପୁରୀ କୋଣାର୍କ ରାସ୍ତାରେ ଥିବା ଏହି ଏୟାର ଷ୍ଟ୍ରିପ୍ ସରଲେକ୍ ଏୟାର ଷ୍ଟ୍ରିପ୍ ଭାବେ ଏବେ ବି ଗୁଗୁଲ ମ୍ୟାପ୍ରେ ରହିଛି। ନିକଟରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ସଚିବ ପ୍ରଦୀପ ସିଂ ଗୋଖେଲାଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ପୁରୀରେ ଆନ୍ତର୍ଜାତୀୟ ବିମାନ ବନ୍ଦରର ସମ୍ଭାବନା ଓ ସ୍ଥିତି ସମ୍ପର୍କରେ ସୂଚନା ମିଳିଥିଲା। ରାଜ୍ୟସଭା ଅଧିବେଶନରେ ମଧ୍ୟ ଏହି ବିମାନ ବନ୍ଦର ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା। ପୁରୀରେ ଆନ୍ତର୍ଜାତୀୟ ବିମାନ ବନ୍ଦର ହେଲେ ଆନ୍ତର୍ଜାତୀୟ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବା ସହ ଅଧିକରୁ ଅଧିକ ଚାର୍ଟର ପ୍ଲେନ୍ ଚଳାଚଳ ହେବ ବୋଲି ବୁଦ୍ଧିଜୀବୀ କହିଛନ୍ତି।
ବିଶ୍ୱରେ ଶ୍ରୀକ୍ଷେତ୍ର ପୁରୀକୁ ଏକ ନମ୍ବର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ସେଥିରେ ଆଜ୍ଞା ପୁରୀବାସୀ ସମସ୍ତେ ସାମିଲ ହେଇଛନ୍ତି। ଚାରୋଟି ଧାମରୁ ଶ୍ରୀକ୍ଷେତ୍ର ପୁରୀ ହେଲା ଏକ ନମ୍ବର ଧାମ। ଆନ୍ତର୍ଜାତିକ ବିମାନବନ୍ଦର ପୁରୀ ଶ୍ରୀକ୍ଷେତ୍ର ପୁରୀଠାରେ ହେଲେ ପର୍ଯ୍ୟଟନର ବିକାଶ ହେବ, ବିଭିନ୍ନ ପ୍ରାନ୍ତରୁ ଲୋକ ଶ୍ରୀକ୍ଷେତ୍ର ପୁରୀକୁ ଆସିବେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ନେଇଛନ୍ତି, ଷ୍ଟେପ୍ ନେଇଛନ୍ତି ପୁରୀର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ, ଇଣ୍ଟରନ୍ୟାସନାଲ ପ୍ଲେସ୍ ଅଫ୍ ହେରିଟେଜ୍ ହେବ, ଆଉ ଦୂର ଦୂରାନ୍ତରୁ ସାରା ବିଶ୍ୱରୁ ପର୍ଯ୍ୟଟକମାନେ କିପରି ଆସିପାରିବେ, ଏ ସହରକୁ ଉପଭୋଗ କରିପାରିବେ, ସେଥିପାଇଁ ଯେଉଁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କରିବା ପାଇଁ ଯେଉଁ ସିଦ୍ଧାନ୍ତ ନେଇଛନ୍ତି ତାହା ସର୍ବାଦୌ ସ୍ୱାଗତଯୋଗ୍ୟ।
ବିମାନ ବନ୍ଦରର ସ୍ଥିତି ଅନୁଧ୍ୟାନ ପାଇଁ ଏଆଇଇ ଦଳର ଗସ୍ତ ସୂଚୀକୁ ଅପେକ୍ଷା କରାଯାଇଛି। ପ୍ରସ୍ତାବିତ ବିମାନ ବନ୍ଦର ପାଇଁ ସହର ନିକଟରେ ଦୁଇଟି ଜମିକୁ ପ୍ରଶାସନ ଚିହ୍ନଟ କରିଥିବା ଆଭାସ ମିଳିଛି। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.